ମେରୁଦଣ୍ଡରେ ଗଭୀର ଆଘାତ ପାଇ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଛନ୍ତି ନିରଞ୍ଜନ। ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ଚମ୍ପାପୁର ଛେଦା ଗ୍ରାମର ନିରଞ୍ଜନ ବେହେରା, ବୟସ 47 ବର୍ଷ। ଗତ 2 ବର୍ଷ ତଳେ ନିରଞ୍ଜନ ଘର ଛାଉଣି କରିବା ପାଇଁ ମୂଲ ଲାଗିଯାଇଥିଲେ। ଘର ଛାଉଣି କରୁଥିବା ସମୟରେ ଘର କାଠମା ପୋଲରୁ ଗୋଡ଼ ଖସିଯିବା ଫଳରେ ଉପରୁ ତଳକୁ ଗଳି ପଡ଼ିଥିଲେ, ଯାହାଫଳରେ ତାଙ୍କର ଅଣ୍ଟା ଓ ମେରୁଦଣ୍ଡରେ ଗଭୀର ଆଘାତ ହେଇଥିଲା। ସେହିଦିନଠାରୁ ନିରଞ୍ଜନ ସମ୍ପୂର୍ଣ୍ଣ ଅଚଳ, ଏମିତିକି ଶଯ୍ୟାଶାୟୀ ହୋଇପଡ଼ି ଘରେ ପଡ଼ି ରହିଛନ୍ତି ନିରଞ୍ଜନ। ନିରଞ୍ଜନଙ୍କ ଜୀବନରେ ଦୁଃଖର କଳା ବାଦଲ ଛାଇଯିବା ପରେ ସ୍ୱାମୀ ନିରଞ୍ଜନଙ୍କ ଚିନ୍ତାରେ ସ୍ତ୍ରୀ କନକ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଆଉ ପରିବାର କହିଲେ ଅଚଳ ନିରଞ୍ଜନଙ୍କ 18 ବର୍ଷର ପୁଅ ହୃଷି ଓ 14 ବର୍ଷର ଝିଅ ରୋଜିନା। ସେମାନଙ୍କୁ ବୁଦ୍ଧି ବାଟ ଦିଶୁନଥିବା ବେଳେ ବଡ଼ ଭାଇ ଓ ଭାଉଜ ହିଁ ପରିବାର ପାଇଁ ଏକମାତ୍ର ସାହା ଭରସା। ପରିବାରରେ ଦୁଃଖଦ ସମୟରେ ବାପାଙ୍କ ଚିକିତ୍ସା ଲାଗି ଆର୍ଥିକ ସହାୟତା ଲୋଡ଼ିଛନ୍ତି ପରିବାର। ତେବେ ନିରଞ୍ଜନଙ୍କ ଚିକିତ୍ସା ଲାଗି ସରକାରୀ ଓ ବିଭିନ୍ନ ସମାଜସେବୀ ଦାତବ୍ୟ ଅନୁଷ୍ଠାନ ପକ୍ଷରୁ ସହାୟତାର ହାତ ବଢ଼ାଇଲେ ନିରଞ୍ଜନଙ୍କ ଚିକିତ୍ସା କରିବା ବା ତା ସହିତ ପରିବାରରେ ଦୁଇ ପିଲାଙ୍କୁ ସାହାରା ମିଳିଯିବ ବୋଲି ଅନୁରୋଧ କରିଛନ୍ତି ବରିଷ୍ଠ ସମାଜସେବୀ ଭରତ କୁମାର ବେହେରା ଓ ଗାଁ ଲୋକେ।
ନିରଞ୍ଜନ ବେହେରା।
କ'ଣ ମାନେ କ'ଣ ହେଲା? ଅସୁସ୍ଥ କେମିତି ହେଲେ ଏମିତି?
ଘରୁ ଗଳି ପଇଲି, ସ୍ପାଇନାଲ କର୍ଡ ହେଇଗଲା। ଘର ଛାଣି କରୁଥିଲି।
ଘରଛାଣି କରୁଥିଲେ?
ହଁ।
ତାପରେ?
ଘର ଗଳି ପଇଲି, ସ୍ପାଇନାଲ କର୍ଡ ହେଇଗଲା। କଟକରେ ଯାଇ 3 ମାସ କାଳ ରହିଲି। ଯେଉଁଆକୁ ସେଇଆ 2 ବର୍ଷ 3 ବର୍ଷ ହେଲାଣି ପଡ଼ିଛି।
ଚିକିତ୍ସା ହେଉଛନ୍ତି?
ନା।
ଚିକିତ୍ସା?
ଚିକିତ୍ସା କରିବାକୁ କେହି ନାହାନ୍ତି ଭଲ ଇଏ କରିବାକୁ।
ଆପଣ ପିଲା ଛୁଆ, ପୁଅ ଝିଅ ବା କିଏ?
ପୁଅ ଗୋଟା 10-12 ବର୍ଷର, 15 ବର୍ଷର, ଝିଅ ଗୋଟା 12-14 ବର୍ଷର।
ଆଚ୍ଛା।
ସରକାରୀ ସାହାଯ୍ୟ ମିଳିଲେ କିଛି ଚିକିତ୍ସା ହୁଅନ୍ତି। ସ୍ତ୍ରୀ ମରିଯାଇଛି।
ଆଜ୍ଞା?
ସ୍ତ୍ରୀ ମରିଯାଇଛି, ଛୁଆ ଦୁଇଟି।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।